ପିଲାମାନେ ଏବେ ବାହାରିଲେଣି, ସ୍କୁଲ ଯିବେ। ଆଉ ଟାଇମ୍ ହେଇଗଲାଣି, ସ୍କୁଲ ଟାଇମ୍। ସମସ୍ତେ ବାହାରିକି ତ ରେଡ଼ି ହେଉଛନ୍ତି। ସ୍କୁଲ ଆମର ଯିବା ଟାଇମ୍ ହେଇଗଲାଣି। ଆରେ ଡୁଗୁ, ଇଏ ଆଖୁ ଆଣିଲୁ, ଖାଇଲୁ ନା? ଆଜି ଆଖୁ ଜୁସ୍ ବନେଇଦେବି, ଜାଣିଲୁ? ଆଖୁ ଜୁସ୍ ଆଜି, ଆଖୁ ଜୁସ୍ ଆଜି ବନା ହବ କାଟିକି। ଆଁ, ଏବେ କାଟିକି ବାଗେଇନି। ତୁ ପଳେଇ ଯିବୁ, ଆମେ ପିଇମୁ। ତମେ ଆଇଲେ ଆଉ ଗୋଟେ କଟା ହେଇକି ବନା ହବ। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦେହ ସବୁବେଳେ ଭଲ ଆଉ ସୁସ୍ଥ ରହୁ, ଆପଣମାନେ ସବୁବେଳେ ସୁସ୍ଥ ରହନ୍ତୁ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ, ବ୍ଲଗ୍ଟି ଆଜି ଆରମ୍ଭ କରିବା। ମୋତେ ଆଜି କିନ୍ତୁ ବହୁତ ଥଣ୍ଡା ହେଇଯାଇଛି ଆଉ ମୁଁ ଏଇଠି ଅଦା ଜାକିଛି, କାଶ ବି ହେଉଛି। ମୁଁ କିଛି କଡ଼ା ଜିନିଷ ଖାଏନି। ଆଉ ଆପଣମାନେ ଭାବୁଥିବେ କ'ଣ ଖାଇଛି, କିନ୍ତୁ ମୁଁ ଅଦା ଜାକିଛି ଆକ୍ଚୁଆଲି, ଆଉ କାଶ ହେଉଛି ଜୋର। ତାହେଲେ ବ୍ଲଗ୍ଟି ଆଜି ଆରମ୍ଭ କରିବା। କିନ୍ତୁ ଆମର ଜୁତିଆ ପାଇଁ ମୋର ଦେହ ଭଲ ନଥିଲା ବୋଲି ଜୁତିଆ ପାଇଁ ଘାଣ୍ଟ ତରକାରୀ କରିପାରିନଥିଲି। ଆଜି ପରିବା ହେରିକା ସବୁ କଟାକଟି କରିକି ଘାଣ୍ଟ ତରକାରୀ କରିଛି। ଆଉ ତାହେଲେ ଚାଲନ୍ତୁ, ଦେଖେଇବି ଆଜିର ଘାଣ୍ଟ ତରକାରୀଟି ଆମର କେମିତି ହେଇଛି। କିନ୍ତୁ କରିସାରିଛି, ଆପଣମାନଙ୍କ ସହିତ ଜିନିଷଟା ସେୟାର କରିପାରିଲିନି। କିନ୍ତୁ ସକାଳୁ ସକାଳୁ ଟିକେ କରିବାକୁ ପଡ଼ିଲା, କାହିଁକିନା ପିଲାମାନେ ସ୍କୁଲ ଯିବେ ଖାଇକି, ଆଉ ମୁଁ ଶୀଘ୍ର ଶୀଘ୍ର ସେଥିପାଇଁ କରିଦେଲି। ତାହେଲେ ଚାଲନ୍ତୁ, ଆଉ କେମିତି ହେଇଛି ତରକାରୀଟା, କେମିତି ଦେଖାଯାଉଛି ଆପଣମାନେ ଦେଖିବେ। ପିଲାମାନେ ଏବେ ତ ଖାଇକି ଯିବେ। ମୁଁ ଆସିକି ଏଇଠି ବାସନ ହେରିକା ଧୋଇ ସାରିକି ଆସିକି ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିବା। ସେଥିପାଇଁ ଏଇଠି ବାଡ଼ି ଭିତରେ ଆସିକି ଛିଡ଼ା ହେଇଛି। ଦେଖୁଥିବେ, ଏଇଟା ଆମ ବାଡ଼ି। ଆଉ ଏପଟେ ତ ଚାଷ ବିଲ, ସବୁ ବିଲ ରୁଆ ହେଇଛି। ଦେଖୁଥିବେ, ଏଇ ତ ଧାନ ହେରିକା ରୁଆ ହେଇଛି ବିଲ ଟୋଟାଲ୍। ଦେଖୁଥିବେ, ସେ ପର୍ଯ୍ୟନ୍ତ ସବୁ ରୁଆ ହେଇଛି ବିଲ। ଆଉ ବିଲ ରୁଆ ହେଇଯାଇଛି, ଭିତରକୁ ତ ଯାଇ ହେଉନି। ଆଉ ଏଇଟା ଏତିକି। ଆଉ ଏଇଠି ଆମର କଦଳୀ ଗଛ ହେରିକା ଲାଗିଛି। ଏଇଟା ବାଡ଼ି। ଆଉ ତାହେଲେ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେହ ଖରାପ, ଜ୍ୱର ଯୋଗୁଁ ମାନେ ଭଲ ଲାଗୁନି, କଥା ହେଲେ ତଣ୍ଟି କ'ଣ ହେଇଯାଉଛି। ଅଦା ଟିକେ ଜାକିଛି ସେଥିପାଇଁ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଉ ବ୍ଲଗ୍ଟି ଭଲ ଲାଗିଲେ ବ୍ଲଗ୍ଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଭିଡ଼ିଓ ମୋଟେ ଦେଖୁନାହାନ୍ତି। ଆଉ ମୁଁ ବହୁତ ଦିନ ହେଲା ବ୍ଲଗ୍ ଚ୍ୟାନେଲ୍ଟି ଆରମ୍ଭ କଲିଣି, କିନ୍ତୁ ମୋ ବ୍ଲଗ୍ ଚ୍ୟାନେଲ୍ଟି ଆଗକୁ ଯାଉନି। ମୁଁ ପିଲାମାନଙ୍କ ପାଇଁ ବ୍ଲଗ୍ ଚ୍ୟାନେଲ୍ଟି କରିଥିଲି। ଭାବିଥିଲି ପିଲାମାନେ ସେଥିରୁ କିଛି ଆର୍ନିଂ ହେଲେ ପିଲାମାନଙ୍କ ପାଠ ପଢ଼ାରେ ଲାଗିବ, କାହିଁକିନା ମଧ୍ୟବିତ୍ତ ପରିବାର ଜାଣିଥିବେ, ରୋଜଗାର ପନ୍ଥା ସେତେ ଅଧିକ ଆମର ନୁହଁ। ସେଥିପାଇଁ ବ୍ଲଗ୍ ଚ୍ୟାନେଲ୍ଟି ଷ୍ଟାର୍ଟ କରିଥିଲି। ଭାବିଥିଲି ଆପଣମାନଙ୍କ ସହଯୋଗରେ ମୋ ଚ୍ୟାନେଲ୍ଟି ଗ୍ରୋ କରିବ ଆଉ ସେଥିରୁ କିଛି ଆର୍ନିଂ ହେଲେ ମୋ ପିଲାମାନଙ୍କର ପଢ଼ାରେ ମୁଁ ଲଗେଇବି। ସେଇ ଉଦ୍ଦେଶ୍ୟରେ ଚ୍ୟାନେଲ୍ଟି ଖୋଲିଛି। ଦେଖାଯାଉ କ'ଣ ହେଉଛି, ଠାକୁରଙ୍କ ଦୟାରୁ, ଆପଣମାନଙ୍କ ଦୟାରୁ। ଆପଣମାନେ ଚାହିଁଲେ ତ ନିଶ୍ଚିନ୍ତ ଭାବରେ ହେଇଯିବ ଗୋଟେ ଗୋଟେ ଦିନରେ। ତାପରେ ଆପଣମାନଙ୍କ ସପୋର୍ଟ ନ ମିଳିବାରୁ ଥରେ ଥରେ ମନ ବି ଭାଙ୍ଗି ଯାଉଛି। ମାନେ ଯେମିତି ଲାଗୁଛି ଚ୍ୟାନେଲ୍ଟା ଆଉ ଚଲେଇ ପାରିବିନି, ବନ୍ଦ କରିଦେବି, ଏମିତି ବି ଥରେ ଥରେ ଭାବୁଛି। ତାପରେ ଧୈର୍ଯ୍ୟର ସହିତ ଚଲଉଛି, ଦେଖାଯାଉ କ'ଣ ହେଉଛି। ଦେଖିବା, ଯଦି ଏମିତି ନ ଚାଲେ ଲାଷ୍ଟକୁ ବନ୍ଦ କରିଦେବାକୁ ପଡ଼ିବ, କାହିଁକିନା ପରିଶ୍ରମ ବି କରିବାକୁ ପଡ଼ୁଛି, ଟାଇମ୍ ଦେବାକୁ ପଡ଼ୁଛି। ତାପରେ ପିଲା, ଛୋଟ ପିଲା ମୋର, ବ୍ଲଗର୍ ତ ଦେଖିଥିବେ, ସେମାନଙ୍କ ପାଇଁ କାମ କରିବାକୁ ପଡ଼ୁଛି। ଆଉ ଭାବିଥିଲି ଯାହା, ତାହା ତ କାହିଁ ସମ୍ଭବ ହେଲା ଭଳି ମୋତେ ଲାଗୁନି। ସେଇଟା ଆପଣଙ୍କ ମାନଙ୍କ ଉପରେ ନିର୍ଭର କରେ, ଚ୍ୟାନେଲ୍ଟି ମୋର ଆଗକୁ ଗ୍ରୋ କରିପାରିବ କି ନାହିଁ। ଆଉ ତାହେଲେ ଚାଲନ୍ତୁ, ବ୍ଲଗ୍ଟି ଆରମ୍ଭ କରିବା। ଆପଣମାନଙ୍କର ସାହାଯ୍ୟ, ସହାନୁଭୂତି ଆଉ ଶୁଭେଚ୍ଛା ରହିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲ୍ଟି ମୋର ଗ୍ରୋ କରିବ ବୋଲି ଆଶା। ତାହେଲେ ଚାଲନ୍ତୁ, ବ୍ଲଗ୍ଟି ଆଜି ଆରମ୍ଭ କରିବା। ଆମର ଦେଖନ୍ତୁ, ସକାଳୁ ସକାଳୁ ହେଇଯାଇଛି ଘାଣ୍ଟ ତରକାରୀ। ଦେଖୁଥିବେ, ଘାଣ୍ଟ ତରକାରୀ ଆମର ହେଇଯାଇଛି ସକାଳୁ ସକାଳୁ। ଦେଖନ୍ତୁ କ'ଣ କ'ଣ ସବୁ ପଡ଼ିଛି। ଦେଖନ୍ତୁ, ମଟର, ଆଳୁ, ଓଉ, ଡାଲି, କଖାରୁ, ଜହ୍ନି। ଏଇଠି ଦେଖନ୍ତୁ, ଜହ୍ନି ସବୁ ପ୍ରକାର ପଡ଼ିକି ଜୁତିଆ ଘାଣ୍ଟ। ଦେଖନ୍ତୁ, ଘାଣ୍ଟଟି କେମିତି ଦେଖାଯାଉଛି କହିବେ। ଏଇଠି ପିଲାମାନେ ବସିକି ଖାଉଛନ୍ତି ଘାଣ୍ଟ ତରକାରୀ। ପିଲା, କେମିତି ହେଇଛି? ବଢ଼ିଆ ହେଇଛି, ଭଲ ଲାଗୁଛି ଡୁଗୁନୁ। ଏଇଠି ସ୍କୁଲ ବାହାରିଲେଣି ପିଲାମାନେ।
ପୋଡ଼ା ପିନ୍ଧିକି ପୁରା ରେଡ଼ି ସ୍କୁଲ ଯିବା ପାଇଁ। ଆଉ ଏଇଟା ଆମର ଡୁଗୁନୁ ତ ବସିକି ଖାଉଛି। କ'ଣ ଖାଉଛୁ? ଘାଣ୍ଟ ତରକାରୀ, ଭାତ?
ମୁଁ ଏତେ ଖୋଲିକି ଆଣିବି ପ୍ଲେଟ୍ ନା।
ଖାଇଦେଇକି ବସିକି ପଳେଇବୁ। ଆଜି ସାଇକେଲ ନେବୁ ନା? ହେଲା, ହଁ, ଲେଟ୍ ହବ ବା। ଦିଦି ସାଙ୍ଗରେ ପଳେଇ ଯା ଆଜି, ତାପରେ କାଲିଠୁ ତୁ ସାଇକେଲ ନେଇକି ଯିବୁ। ଆମେ ଡୁଗୁର ଗୋଟେ ସାଇକେଲ ଆସିଛି, ପୁରୁଣା ସାଇକେଲ, ସେଇଟା ରିପେୟାରିଂ ହେଉଛି ନା କ'ଣ? କାଲି ନେଇକି କେତେ ଟାଇମ୍ ଲାଗିଲା ରିପେୟାରିଂ କରିବାକୁ?
8ଟା ବାଜିଗଲା।
କ'ଣ କ'ଣ ସବୁ ପଡ଼ିଲା?
ତା ପଛ ରଡ଼ ପଡ଼ିଲା ଦିଟା, ଆଉ ଦିଟା ସ୍ପୋକ୍ ପଡ଼ିଲା, ଆଉ ଗୋଟେ ଟାୟାର ପଡ଼ିଲା, ଆଉ କିଛି ପଡ଼ିନି।
ହେଇଗଲା, ଆଉ କାଲିଠାରୁ ଯିବୁ। ଆଉ Seat cover.
ସିଟ୍ କଭର।
ଗୋଟେ ସାଇକେଲ ଆମ ଡୁଗୁର ଆଇଛି, ପୁରୁଣା ସାଇକେଲ ଚଲେଇବ। ମାମୁଁ ତ ନୂଆ ସାଇକେଲ ଆଉ ନା କ'ଣ? ତାପରେ ଡୁଗୁରା ଆସିବ ନୂଆ ସାଇକେଲ ନୁହଁ ଡୁଗୁ?
ମଟର ଲଗା।
ମଟର ଲଗା ସାଇକେଲ।